ଭିନେ ପୁଅକୁ ମିଳିବ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଜି ଏଭଳି ଏକ ବଡ଼ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। କହିଛନ୍ତି, ବାପାଙ୍କ ଠାରୁ ଅଲଗା ହୋଇ ପରିବାର କରିଥିବା ବ୍ୟକ୍ତିଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ। ପୂର୍ବ ସରକାରରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଯୋଗ୍ୟ ହିତାଧିକାରୀଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦିଆଯିବ। ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଘର ମିଳିବ ବୋଲି ସେ ସୂଚନା ଦେଇଛନ୍ତି। ସେପରି ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦେଇଛନ୍ତି।
ଯେଉଁମାନେ କି ବାପାଠାରୁ ଅଲଗା ହେଲା ପରେ ନିଜର ବି ପରିବାର କରିଛନ୍ତି, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ବି ଏଥର ସଂଯୋଗ କରାଯିବ। ଏବଂ ଏଥିପାଇଁ ଆମେ 10ଟି କ୍ରାଇଟେରିଆ କରିଛୁ ଯେ ଏ ପ୍ରଣାଳୀରେ ଲୋକଙ୍କୁ ଆମେ ସିଲେକ୍ସନ୍ କରିବୁ। ସେଟା 10ଟି ଆମର କ୍ରାଇଟେରିଆ ଅଛି, ସେ 10ଟି କ୍ରାଇଟେରିଆ ଭିତରେ ଲୋକମାନେ ପାଇପାରିବେ। ଏବଂ ଆଉ ଗୋଟେ ବିଷୟ ଅଛି, ଏ ପ୍ରକ୍ରିୟା କରିବା ପାଇଁ 6 ମାସ ଆମେ ରଖୁଛୁ। ବିଗତ ଦିନରେ ଯେଉଁମାନେ ଯୋଗ୍ୟ ସେମାନେ ପାଇବାରୁ ବଞ୍ଚିତ ହେଲେ, ବିଗତ ଦିନରେ ଯେଉଁ ତାଲିକା ପ୍ରସ୍ତୁତ ହେବା କଥା ସେଠିରୁ ବଞ୍ଚୁଥିଲେ, ଆମେ ଅଧିକ ପାଇଥାନ୍ତୁ। 2017-18 ମସିହାରେ ଗୋଟିଏ ତାଲିକା ତିଆରି ହେଲା ସାରା ଭାରତ ସ୍ତରରେ। ସେ ତାଲିକା ପ୍ରସ୍ତୁତ ଓଡ଼ିଶା ସରକାର କଲେନି, ତାକୁ ଲୁଚେଇ ଦେଲେ, ଯାହାଫଳରେ ଆମ ଗରିବ ଲୋକମାନେ ଯେଉଁ ପାଇବା କଥା ସେ ପାଇବାରୁ ବଞ୍ଚିତ ହେଲେ। ତ ସେଇ ଦୃଷ୍ଟି ନେଇ ଯେଉଁ ଗରିବ ଯୋଗ୍ୟ ହିତାଧିକାରୀ ପାଇବାରୁ ବଞ୍ଚିତ ହେଉଛୁ ତା ସେ ହୋଇଛନ୍ତି, ସେଇମାନଙ୍କୁ ସଠିକ୍ ଚିହ୍ନଟ କରି ଆମେ 6 ମାସ ଭିତରେ ସେମାନଙ୍କୁ କାର୍ଯ୍ୟାଦେଶ ଦେବୁ। ପ୍ରଧାନ।
ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏକ ବଡ଼ ଘୋଷଣା ଯେ ଭିନେ ପୁଅକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ।
ନିହାତି ଭାବେ ଆମେ ଯଦି ଦେଖିବା, ପଞ୍ଚାୟତିରାଜ ମନ୍ତ୍ରୀ ଯାହା ଯୋଉ ସୂଚନା ଦେଇଛନ୍ତି, ଏ ପ୍ରଥମ ଥର ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ବିଭାଗ ନିଷ୍ପତ୍ତି କରିଛି ଯେ ଯଦି ବାପାଙ୍କ ଠାରୁ ଯୋଉ ପୁଅମାନେ ଭିନ୍ନ ହେଇଥିବେ, ସେମାନେ ମଧ୍ୟ ନିଜର ଘର ପାଇଁ, ନିଜର ଅଲଗା ଘର ପାଇଁ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଏବଂ ଆପଣ ଜାଣିଥିବେ ଯେ ଅନେକ ଯଦି ଦେଖିବା ଅନେକ ହିତାଧିକାରୀ ଯୋଉମାନେ ରହିଛନ୍ତି, ଯେ ଯୋଉ ପୁଅମାନେ ରହିଛନ୍ତି ଯୋଉମାନେ କି ବାପାଙ୍କ ଠାରୁ ଭିନ୍ନ ହେଇକି ରହୁଛନ୍ତି, କିନ୍ତୁ ଯେହେତୁ ତାଙ୍କ ବାପାଙ୍କ ନାମରେ ପକ୍କା ଘର ଅଛି, ତାକୁ ପୂର୍ବରୁ ସେ ପକ୍କା ଘର ପାଇଛନ୍ତି, କିନ୍ତୁ ତାପରେ ବି ସେମାନେ ଆବେଦନ କରିବା ପରେ ଯେତେବେଳେ ତାଙ୍କ ବାପାଙ୍କ ନାଁରେ ପକ୍କା ଘର ଦେଖାଉଛି, ତେଣୁ ସରକାର ସେମାନଙ୍କୁ ଆଉ ଯୋଜନାରେ ସାମିଲ କରୁନାହାନ୍ତି। ତେଣୁ ବିଭାଗ ଇଏ ଏକ ବଡ ନିଷ୍ପତ୍ତି ନେଇଛି ବୋଲି ଆମେ କହିପାରିବା ଯେ ବିଭାଗ ନିଷ୍ପତ୍ତି ନେଇଛି ଯେ ବାପାଙ୍କ ଠାରୁ ଯୋଉ ପୁଅ ଭିନ୍ନ ହେଇଥିବେ ସେମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ଏଥିନେଇକି ମଧ୍ୟ ଯେ ଯୋଉ ଗ୍ରାଉଣ୍ଡ ସ୍ତରରେ ଯୋଉ ଅଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ମଧ୍ୟ ତାକୁ ଚିହ୍ନଟ କରିବେ ଏବଂ ତାଙ୍କର ଯାଞ୍ଚ ପ୍ରକ୍ରିୟା କରିକି ସେ ନାଁ ଦେବା ପରେ ଭିନ୍ନ ପୁଅକୁ ମଧ୍ୟ ଘର ମିଳିବ। ଇଏ ଗୋଟେ ବଡ ନିଷ୍ପତ୍ତି ଆମେ କହିପାରିବା।
କିନ୍ତୁ ସୌମ୍ୟ, ଅନେକ ପ୍ରଶ୍ନ ଯାହା ଟେକ୍ନିକାଲ, ଯାହା ଉପରେ ଯେଉଁ ଦ୍ୱନ୍ଦ୍ୱ ରହିଛି ତାକୁ ମୁଁ ଦୂର କରିବାକୁ ଚାହିଁବି।
ଏବଂ ଏଇ ପ୍ରକ୍ରିୟା ପାଇଁ
ଅନେକ ଲୋକମାନଙ୍କର ବି ଦ୍ୱନ୍ଦ୍ୱ ଥିବ। ଧରି ନିଅନ୍ତୁ ଜଣେ ବ୍ୟକ୍ତିଙ୍କର ତିନିଟି ପୁଅ, ତିନି ଜଣ ଯାକ ଭିନେ ହେଇଥିବେ, ତାହେଲେ କ'ଣ ତିନି ଜଣଙ୍କୁ ଘର ମିଳିବ?
ନିହାତି ଦେଖନ୍ତୁ, ଯୋଉ ଯଦି ଜଣେ ବାପାଙ୍କ ଠାରୁ ତାଙ୍କର ଗୋଟିଏ ଏକାଧିକ ପୁଅ ଅଛନ୍ତି ଏବଂ ସେମାନେ ବି ଯଦି ଭିନ୍ନ ହେଇକି ଅଲଗା ଅଲଗା ଚଳୁଛନ୍ତି, ତାହେଲେ ସେମାନଙ୍କୁ ବି ଘର ମିଳିବ। ଏନେଇକି ମଧ୍ୟ ପଞ୍ଚାୟତିରାଜ ବିଭାଗ ନିଷ୍ପତ୍ତି ନେଇଛି ଏବଂ ମନ୍ତ୍ରୀ ମଧ୍ୟ ଏନେଇକି କହୁଛନ୍ତି ଯେ ଭିନ୍ନ ହେଇଥିବା ପୁଅ, ପ୍ରତ୍ୟେକ ପୁଅ, ଗୋଟିଏ ବାପର ଯେତୋଟି ପୁଅ ରହିଛନ୍ତି, ଯଦି ସେମାନେ ଅଲଗା ଅଲଗା ଚଳୁଥିବେ ଏବଂ ସେମାନଙ୍କର ନିଜ ନାଁରେ ଜାଗା ଥିବ, ଜମି ଥିବ, ତାହେଲେ ସେମାନଙ୍କୁ ମଧ୍ୟ ଘର ମିଳିବ ଏବଂ ସେମାନେ ମଧ୍ୟ ଆବେଦନ କରିପାରିବେ, ଏଇ ଯୋଉ ଆବାସ ଯୋଜନାରେ ଆବେଦନ କରିପାରିବେ। ଏବଂ ସରକାର
ଓକେ, ଯୋଗ୍ୟ ହିତାଧିକାରୀକୁ ହିଁ କେବଳ ଆଉ କେବଳ କ୍ରାଇଟେରିଆରେ ନିଆଯିବ, ପଛେ ସେ ଗୋଟିଏ ପରିବାରର ହୋଇଥାନ୍ତୁ ନା କାହିଁକି। ଯଦି ବାପଠୁ ପୁଅ ଭିନେ ହୋଇଥାନ୍ତି ଏବଂ ଜଣେ ବ୍ୟକ୍ତିଙ୍କର ଏକାଧିକ ପୁଅ ଥାନ୍ତି ଏବଂ ସେମାନେ ମଧ୍ୟ ଭିନେ ହୋଇ ଚଳୁଥାନ୍ତି, ତାହେଲେ ବି ସେମାନେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ତାଙ୍କୁ ଘର ମିଳିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।